ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେମିତିକି ଆପଣମାନେ ଅସେପା ତରଫରୁ ଦେଖିଥିଲେ କି ଆପଣଙ୍କର ରେଜଲ୍ଟ ଆସିଯିବ, ଠିକ୍ ଅଛି, 10ଟା ବେଳକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସାଇଟ୍ ପ୍ରୋବ୍ଲେମ୍ ରହୁଛି। କାହିଁକି ନା ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିଥିଲା ସେଇ ଇସ୍ୟୁ ହେଇଥିଲା। ଯେତେବେଳେ ସମସ୍ତେ ଗୋଟେ ଆପଣଙ୍କର ସାଇଟ୍ରେ ସମସ୍ତେ ଯାଇ କ୍ଲିକ୍ କରିବେ, ସାଇଟ୍ ଡାଉନ୍ ହେଇଯିବ ଅଟୋମେଟିକାଲି, ଠିକ୍ ଅଛି। ବହୁତ ସାରା ପିଲା ଯେତେବେଳେ ଏକା ସାଙ୍ଗରେ କରୁଛନ୍ତି, ତାପରେ ସର୍ଭର ବି ୟାର ଏତେ ଭଲ ନୁହେଁ, ଠିକ୍ ଅଛି। ଅବଶ୍ୟ OSSSC best, କିନ୍ତୁ ଏତେ ବି ବେଷ୍ଟ ନୁହେଁ କି ଆପଣଙ୍କର IPS ଭଳିଆ ଇଏ ସଫ୍ଟୱେର୍ ନୁହେଁ କି ବହୁତ ସ୍ପିଡ଼ ଆପଣ ଖୋଲିବ ଏମିତି। ସେଇଥିପାଇଁ ଆପଣ ସାଇଟ୍ ବର୍ତ୍ତମାନ ଦେଖୁଥିବେ କି ପ୍ରୋବ୍ଲେମ୍ ହେଉଛି, ଆପଣ ରେଜଲ୍ଟ ଦେଖିପାରନ୍ତି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, କିଛି ସମୟ ୱେଟ୍ କରନ୍ତୁ, ଘଣ୍ଟେ 2 ଘଣ୍ଟା ୱେଟ୍ କରନ୍ତୁ, ଠିକ୍ ଅଛି। ଆପଣମାନେ ଆଜି ରେଜଲ୍ଟ ପବ୍ଲିଶ ହେଇଯାଇଛି, କୌଣସି ଅସୁବିଧା ନାହିଁ, ଆପଣ ରେଜଲ୍ଟ ଆସିଯିବ ବହୁତ ଜଲ୍ଦି, ଆପଣ ଦେଖିପାରିବେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଶୋ କରୁନି, ସମସ୍ତେ ଯଦି ସେଇଠି ଆପଣମାନେ ବ୍ୟସ୍ତ ହେବେ, କିଛି ଲାଭ ହେବନି, ଠିକ୍ ଅଛି। ଆସୁନି ଆସୁନି କହିଲେ କିଛି ହେବନି, କିଛି ସମୟ ୱେଟ୍ କରନ୍ତୁ, ସନ୍ଧ୍ୟା ସୁଦ୍ଧା ଆପଣ ରେଜଲ୍ଟ ଦେଖିଯିବେ। କାରଣ ଅଲରେଡ଼ି ସେ କହିଦେଇଛନ୍ତି କି ଆପଣ 10ଟାରୁ ଆପଣଙ୍କର ଆନ୍ସର୍ କି ଆସିଯିବ, ମାନେ ଆସିଯିବ, ଠିକ୍ ଅଛି। ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଅସେପା କହିସାରିଛି ମାନେ ଆସିଯିବ, ବ୍ୟସ୍ତ ହୁଅନ୍ତୁନି, କେବଳ ୱେଟ୍ କରନ୍ତୁ କିଛି ସମୟ ପାଇଁ, ବ୍ୟସ୍ତ ହେବାର କିଛି କାରଣ ନାହିଁ। Thank you.